ଯେଉଁମାନେ ରହିଛନ୍ତି ପ୍ରବାସୀ ଶ୍ରମିକ ରହିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ।
ଏହା ସହିତ ସେମାନଙ୍କର ଶିକ୍ଷା ହେଉ, ଜୀବିକା ହେଉ, ସୁରକ୍ଷା ହେଉ ଏବଂ ଜୀବନଶୈଳୀରେ ମଧ୍ୟ ସୁଧାର ଆସିବ।
ସେ କାର୍ଯ୍ୟକ୍ରମକୁ ଟିକେ ଯିବା।
ଆଜି ଆମ ଗହଣରେ ସେଇଭଳି କିଛି ପ୍ରବାସୀ ଶ୍ରମିକ ଭାଇ ଭଉଣୀମାନେ ସେମାନଙ୍କର ପରିବାର ସହିତ ଉପସ୍ଥିତ ଅଛନ୍ତି।
ଓଡ଼ିଶାର 11ଟି ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା ଚିହ୍ନଟ କରାଯାଇଛି ଏବଂ ଶ୍ରମିକଙ୍କ ପାଇଁ କର୍ମନିଯୁକ୍ତ ଜୀବନଶୈଳୀ ପାଇଁ ପ୍ରୟାସ ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଉଛି ଏବଂ ସେଥିପାଇଁ ସେମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମେ ସେମାନଙ୍କର ମତାମତ ନେବାକୁ ନିଶ୍ଚିତ ଭାବରେ ଚାହିଁବୁ। ଯେଉଁ ପ୍ୟାକେଜ ବର୍ତ୍ତମାନ ଶୁଭାରମ୍ଭ ଏହି ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଗଲା, ସେ ସମ୍ପର୍କରେ ସେମାନଙ୍କର ନିଜସ୍ୱ କ'ଣ ମତ ରହିଛି ତାହା ଉପସ୍ଥାପନ କରିବେ।
ଆପଣ ଦେଖୁଛନ୍ତି ଜୟଦେବ ଭବନରୁ ଇଏ ହେଉଛି ତାର ଚିତ୍ର।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ନିତ୍ୟା ସୁନା ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ଆଜିର ଏ ଯେଉଁ ପ୍ୟାକେଜ ଘୋଷଣା କରାଗଲା ସେ ସମ୍ପର୍କରେ ନିଜର ମତ ରଖିବେ। ନିତ୍ୟା ସୁନା ମହୋଦୟ।
ଏଠିକି ଆସ।
କରେଣ୍ଟ ମାରୁଛି। ନିଜର ପରିଚୟ ଦିଅନ୍ତୁ। ହଁ,
ଏଠି ଠିଆ।
ଭଲ। ନିଜର ପରିଚୟ ଦିଅନ୍ତୁ, ତାପରେ କୁହନ୍ତୁ। ହଁ, କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଜୁହାର। ମୁଇଁ ନିତ୍ୟା ସୁନା, ତେନ୍ତୁଲିମୁଣ୍ଡା ମୋର ଘର, ବେଲପଡ଼ା ବ୍ଲକ, ଜିଲ୍ଲା ବଲାଙ୍ଗୀର। ମୁଇଁ 10-15 ବର୍ଷ ହେଲା ଇଟା ଭାଟିକେ କାମ କରିଥିଲି। ଆଉ
ତ ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଉଛି।
ଏବେ ଆମର ମୁଖ୍ୟମନ୍ତ୍ରୀ ଆମକୁ ଯୋଜନା କଲେ, ସେଥିଲାଗି ବହୁତ ଖୁସି ଅଛୁ ଆଉ ବହୁତ ଧନ୍ୟବାଦ।
ଜୟଦେବ ଭବନ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖୁଛନ୍ତି ତାର ଚିତ୍ର। 11ଟି ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା ଚିହ୍ନଟ କରାଯାଇକି ସେଠାକାର ଯେଉଁମାନେ ରହିଛନ୍ତି ପ୍ରବାସୀ ଶ୍ରମିକ, ସେମାନଙ୍କର କର୍ମନିଯୁକ୍ତି ସହ ସେମାନଙ୍କର ଜୀବନଶୈଳୀ କିଭଳି ଉନ୍ନତି
ସେଥିପାଇଁ କୋଟି କୋଟି ଜୁହାର।
ଧନ୍ୟବାଦ, ଧନ୍ୟବାଦ।
କରାଯାଇପାରିବ ସେ ନେଇ ସରକାରଙ୍କ ପକ୍ଷରୁ ଏକ ପ୍ରୟାସ ଆରମ୍ଭ ହୋଇଛି।
ତେବେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବିଦ୍ୟାଧର ସାହୁ ମହୋଦୟଙ୍କୁ, ଯିଏ ଆସିଛନ୍ତି କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକରୁ।
ପ୍ୟାକେଜ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ବିଦ୍ୟାଧର ସାହୁ ମହୋଦୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଜୁହାର। ମୁଁ ବିଦ୍ୟାଧର ସାହୁ, କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ତରଫରୁ ମାଲପଡ଼ା ଆସିଛି। ଆଉ ମୁଁ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ଘୋଷଣା କରିଛନ୍ତି, ସେଥିରେ ଆମେ ବହୁତ ଖୁସି। ମୁଁ ବାହାର ଗୁଜୁରାଟକୁ 5 ବର୍ଷ ହେଲା କାମ କରିବାକୁ ଯାଉଥିଲି। ଏବେ ଯେଉଁ ଯୋଜନା ଘୋଷଣା କଲେ ଆମେ ବହୁତ ଉପକୃତ ହେବୁ। ବାହାର ରାଜ୍ୟକୁ ଯିବା ପାଇଁ ପଡ଼ିବ ନାହିଁ। ଆମେ ନିଜ ରାଜ୍ୟରେ କାମ କରି ଖୁସିରେ ଆମ ପରିବାର ପରିପୋଷଣ କରିପାରିବୁ।
ଧନ୍ୟବାଦ ବିଦ୍ୟାଧର ସାହୁ ମହୋଦୟ। ବହୁତ ଖୁସିର କଥା, ଯେଉଁ ପ୍ରବାସୀ ଶ୍ରମିକମାନେ ବାହାର ରାଜ୍ୟକୁ ଯାଉଥିଲେ ନିଜର କର୍ମସଂସ୍ଥାନ ଅନ୍ୱେଷଣରେ, ସେମାନଙ୍କୁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ। ରାଜ୍ୟ ଭିତରେ ହିଁ ସେମାନଙ୍କୁ କର୍ମ ଯୋଗାଇ ଦିଆଯିବ ଏହି ଯୋଜନା ମାଧ୍ୟମରେ। ଓଡ଼ିଶାକୁ ଏକ ବିକାଶଶୀଳ ରାଜ୍ୟରେ ପରିଣତ କରିବାର ସ୍ୱପ୍ନ ଦେଖୁଥିବା ଏବଂ ସେହି ସ୍ୱପ୍ନକୁ ସାକାର ରୂପ ଦେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଏହି ଘୋଷଣା ସମ୍ପର୍କରେ ଆଜି ନିଜର ବକ୍ତବ୍ୟ ରଖିବେ। Sir, please.
ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ, ନିର୍ମାଣ ଶ୍ରମିକ ବୋର୍ଡର chairman Shri Subhash Singh, Principal Secretary Labour and ESI, Principal Secretary Panchayati Raj ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ମକର ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଶ୍ରମିକମାନେ ଦେଶର ଶକ୍ତି। ରାଷ୍ଟ୍ର ନିର୍ମାଣରେ ଶ୍ରମିକ ଭାଇ ଭଉଣୀମାନଙ୍କର ଅବଦାନ ବହୁତ ବେଶୀ। ଶ୍ରମିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଖୁସିର କଥା, ଓଡ଼ିଶା ବାହାରେ କାମ କରୁଥିବା ଶ୍ରମିକମାନଙ୍କ ସମସ୍ୟା ସମାଧାନ ପାଇଁ ଆଜି ଇ ଶ୍ରମିକ ସମାଧାନ ବ୍ୟବସ୍ଥା ଆରମ୍ଭ କରାଗଲା। ଆମ ରାଜ୍ୟର କିଛି ଜିଲ୍ଲାରେ ମାଇଗ୍ରେସନ ସମସ୍ୟା ରହିଛି। ଏହାକୁ ଦୂର କରିବା ପାଇଁ 11ଟି ଜିଲ୍ଲାରେ ଆକ୍ସନ ପ୍ଲାନ୍ କରାଯାଇଛି। ଲୋକଙ୍କୁ ନିଜ ଅଞ୍ଚଳରେ, ନିଜ ଗାଁରେ ରୋଜଗାର ଯୋଗାଇ ଦେବା ଆମର ଲକ୍ଷ୍ୟ। ବଲାଙ୍ଗୀର ନୂଆପଡ଼ା, କଳାହାଣ୍ଡି ଓ ବରଗଡ଼ର 20ଟି ବ୍ଲକ ପାଇଁ ମୁଁ ଆଜି ସ୍ପେଶାଲ ପ୍ୟାକେଜ ଘୋଷଣା କରିଛି। ଏହି ସବୁ ବ୍ଲକରେ MGNREGAରେ ଶ୍ରମିକମାନଙ୍କୁ 200 ଦିନର କାମ ସହିତ ମଜୁରୀ ବୃଦ୍ଧି ହୋଇଛି। ଠିକ୍ ସମୟରେ ମଜୁରୀ ଦେବା ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯାଇଛି। ଏହିସବୁ ବ୍ଲକରେ SHG ମାନଙ୍କୁ ମଜବୁତ କରାଯିବା ସହିତ ପିଲାମାନଙ୍କୁ ଓରମାସ ଜରିଆରେ ତାଲିମ ଦିଆଯିବ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମକୁ ମିଶନ ମୋଡରେ କାର୍ଯ୍ୟକାରୀ କରାଯିବ। ମୁଁ ଆଶା କରୁଛି ଆମର ଶ୍ରମିକ ଭାଇ ଭଉଣୀମାନେ ଏହାର ସୁଯୋଗ ନେବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଗୋଟେ ଏତେ ସୁନ୍ଦର ଘୋଷଣା ଆଜି ଆମର ଏଇ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା କରାଗଲା। ତେଣୁ ସମସ୍ତେ ଗୋଟେ ଜୋରଦାର କରତାଳି ସହିତ ଏହି ଘୋଷଣାକୁ ସ୍ୱାଗତ କରନ୍ତୁ। ଏହା ସହିତ ଶେଷରେ ମୁଁ ଧନ୍ୟବାଦ ଅର୍ପଣ ଜ୍ଞାପନ କରିବାକୁ ଅନୁରୋଧ କରିବି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ଦେଓ ରଞ୍ଜନ କୁମାର ସିଂ ମହୋଦୟଙ୍କୁ। Sir, please.
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀବୃନ୍ଦ,
ତ ଆପଣ ଦେଖୁଥିଲେ ଜୟଦେବ ଭବନରୁ ସିଧା ଚିତ୍ର।
ଅଧ୍ୟକ୍ଷ ମହୋଦୟ,
ପ୍ରବାସୀ ଯେଉଁମାନେ ଶ୍ରମିକ ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି।
ଡିପାର୍ଟମେଣ୍ଟ, ଏଠି ଉପସ୍ଥିତ ଥିବା ଆମ ଶ୍ରମିକ ଭାଇ ଭଉଣୀମାନେ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଦୁଇଟି ବିଭାଗର ଅଧିକାରୀବୃନ୍ଦ, ସମସ୍ତଙ୍କୁ ଆଜି ଆମର ଏ କାର୍ଯ୍ୟକ୍ରମରେ ଆସି ଉପସ୍ଥିତ ହୋଇଥିବାରୁ ଧନ୍ୟବାଦ ଦେଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଘୋଷଣା କରିଛନ୍ତି। କାରଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରାଜ୍ୟ ବାହାରେ ଯାଇକି ଅନେକ ଦାଦନ ଶ୍ରମିକ ହୁଅନ୍ତୁ ବା ବିଭିନ୍ନ ଶିଳ୍ପ କ୍ଷେତ୍ରରେ କାମ କରୁଛନ୍ତି ସୁରଟ ଭଳି ଅନେକ ଅଞ୍ଚଳରେ, ତ ସେମାନେ ଆଉ କେମିତି ନିଜ ଅଞ୍ଚଳରେ କର୍ମନିଯୁକ୍ତି ପାଇବେ, ଆଉ ଯିବାକୁ ପଡ଼ିବ ନାହିଁ, ତ ସେ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି।
ଆଶା କରୁଛି ଆଜି ଯେଉଁ ପ୍ୟାକେଜ ଆନାଉନ୍ସ ହେଲା, ଏଇଟା ଗୋଟେ ହିଷ୍ଟୋରିକ୍ ପ୍ୟାକେଜ, ଗୋଟେ ଯୁଗାନ୍ତକାରୀ ପ୍ୟାକେଜ, ଯାହା ଦୂରଗାମୀ ପ୍ରଭାବ ପଡ଼ିବ।
200 ଦିନର କାମ ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ସେମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀ ତାହା ମଧ୍ୟ କିଭଳି ସେମାନେ ପାଇବେ ତାହା ମଧ୍ୟ ଏନସିଓର କରାଯାଇଛି।
ଯେଉଁମାନେ ବାଧ୍ୟ ହେଇକି ଆମ ରାଜ୍ୟରୁ ବାହାରେ।
ଏଥିସହିତ।